ପଶ୍ଚିମବଙ୍ଗରେ ବଢ଼ିନି ସଂକ୍ରମଣ, ଓଡ଼ିଶାକୁ ନାହିଁ ନିପା ଭୟ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରା କରିଛନ୍ତି ରେକର୍ଡ ସଂଖ୍ୟକ ଯାତ୍ରୀ, ସାମ୍ନାକୁ ଆସିଲା 2025ର ତଥ୍ୟ। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ, 144 ଧାରା ଜାରି, 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କଲା ପ୍ରଶାସନ। ମଦ ମାଫିଆଙ୍କ ଆକ୍ରମଣରେ 3 ଅବକାରୀ କନେଷ୍ଟବଳ ଆହତ, ନୟାଗଡ଼। ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନରେ କଥା ହେବା ଘଟଣା, ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ। ଚନ୍ଦ୍ରଭାଗା ବୁଡ଼ ଦ୍ୱିତୀୟ ସମନ୍ୱୟ ବୈଠକ, 2 ଦିନ ଯାଏ ସୂର୍ଯ୍ୟମନ୍ଦିର ମାଗଣା ପ୍ରବେଶ। ପିୟୁସି ନଥିଲେ ବନ୍ଦ କରାଯାଇପାରିବନି ତେଲ, ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲା ପେଟ୍ରୋଲିୟମ ଡିଲର ଆସୋସିଏସନ। ମାର୍ଚ୍ଚରୁ ଓଡ଼ିଶାରେ ଏସ୍ଆଇଆର୍। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍। 3 ମାସରେ ସରିବ ପୂରା ପ୍ରକ୍ରିୟା, 70% ମ୍ୟାପିଂ ଶେଷ। ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ, 17 ଯାଏ ଥରାଇବ, କଲବଲ କରିବ ଥଣ୍ଡା, 18ରୁ ପାଗ ମେଘୁଆ। ଆମ ବସ୍ ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ, ଯାତ୍ରୀଙ୍କ ସୁରକ୍ଷା ଓ ଡ୍ରାଇଭିଂ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଦୀର୍ଘଦିନର ଶାରୀରିକ ସମ୍ପର୍କକୁ ଜବରଦସ୍ତି କୁହାଯିବ ନାହିଁ। ଆଉ ଜଣେ ନକଲି ଡାକ୍ତର ଗିରଫ, ବିହାରର ବିବାହର ପ୍ରତିଶ୍ରୁତି ଦେଇ ଠକି ନେଇଥିଲେ 23 ଲକ୍ଷ ଟଙ୍କା। ମଞ୍ଚ ଚଢ଼ିପାରିବେନି ପୀୟୁଷ ତ୍ରିପାଠୀ, ଭୁବନେଶ୍ୱର କୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକ୍ଷମ ହେବ ସମ୍ବଲପୁର ରାଡାର, ଭୁବନେଶ୍ୱରରେ ଲାଗିବ ମଧ୍ୟ ରାଡାର। ମେରିକମଙ୍କ ସ୍ୱାମୀଙ୍କ ବଡ଼ ଅଭିଯୋଗ, ମେରିକମ ଜଣେ କନିଷ୍ଠ ମୁଷ୍ଟିଯୋଦ୍ଧାଙ୍କ ସହ ସମ୍ପର୍କ ରଖିଥିଲେ। ଗ୍ରୀନଲାଣ୍ଡ ଓ ଇରାନ ପ୍ରସଙ୍ଗରେ ଆଲୋଚନା ପାଇଁ ଜରୁରୀ ବୈଠକ ଡାକିଲେ ଫ୍ରାନ୍ସର ରାଷ୍ଟ୍ରପତି ମାକ୍ରୋନ୍। 500 କର୍ମଚାରୀଙ୍କୁ ଛଟେଇ କରିବ Bill and Melinda Gates Foundation. ନବୀନ ନିବାସ ନିକଟ ରାସ୍ତାରୁ ଅବରୋଧ ହଟାଇବା ପ୍ରସଙ୍ଗ, ହାଇକୋର୍ଟରେ ଜନସ୍ୱାର୍ଥ ମାମଲା, ସରକାରଙ୍କୁ ନୋଟିସ୍। 20 ନିୟୁତ ଡଲାର ସୁନା ଚୋରି ମାମଲାରେ ମୁଖ୍ୟ ଅଭିଯୁକ୍ତ ପାନସାରଙ୍କୁ ପ୍ରତ୍ୟର୍ପଣ କରିବାକୁ ଭାରତକୁ ଅନୁରୋଧ କଲା କାନାଡା। ଇରାନରେ ଭୟଙ୍କର ସ୍ଥିତି, ମରଶରୀର ରଖିବାକୁ ନାହିଁ ସ୍ଥାନ, ମରଶରୀର ଉଠାଉଛି ବୁଲଡୋଜର।